ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହି ଭେକେନ୍ସିଟିକୁ ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, କୌଣସି ଅନଲାଇନ୍ ମେଥଡ଼ ନୁହଁ। ଯାହାର କି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଟିମ୍ ଲିଡର ଏବଂ ଡେଭଲପମେଣ୍ଟ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଇ ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଯେଉଁମାନେ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ରହୁଛି ଏବଂ ଦେଖିବେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏହାର PDF ନୋଟିଫିକେସନ୍ଟି ଡାଉନଲୋଡ଼୍ ମଧ୍ୟ ହୋଇଯିବ। ସେହିପରି କହି ରଖୁଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଅଲ୍ ଓଡ଼ିଶା ପାଇଁ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ DEO, data entry operator post ମଧ୍ୟ ବିଗ୍ ଭେକେନ୍ସି ରହିଛି। ତାକୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି, ଆପଣ ଭିଜିଟ୍ କରିନେବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କୋଅପରେସନ୍, OFDC, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ଟିମ୍ ଲିଡର ଏବଂ ଡେଭଲପମେଣ୍ଟ ଅଫିସର ପାଇଁ ହିଁ ଭେକେନ୍ସି ରହିଛି। ଏ ଦୁଇଟି ପଦବୀ ହିଁ ଖାଲି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 15 ଜାନୁଆରୀ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ମାନେ ଆପ୍ଲାଏ ଚାଲୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 28 ଜାନୁଆରୀ 2022 ରହୁଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣି ରଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ଜବ୍ର ଲୋକେସନ୍ଟା ରହୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏ ଯେଉଁ ଭେକେନ୍ସି ରହିଛି ଟିମ୍ ଲିଡର ଏବଂ ଡେଭଲପମେଣ୍ଟ ଅଫିସର ପାଇଁ, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଟିମ୍ ଲିଡର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have passed post graduation in rural development କରିଥିବେ, କିମ୍ବା ଯେଉଁମାନେ ଫରେଷ୍ଟ୍ରି କରିଛନ୍ତି କିମ୍ବା ଯେଉଁମାନେ ରୁରାଲ୍ ମ୍ୟାନେଜମେଣ୍ଟ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ଏଗ୍ରିକଲଚରରେ କରିଥିବେ କିମ୍ବା ସୋସିଆଲ୍ ୱାର୍କସ୍ ହେଲା କିମ୍ବା sociology, plant science or environmental ସାଇନ୍ସରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ଦେଖନ୍ତୁ, ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିଁ ମାଗିଛି। ଏ ବ୍ୟତୀତ ଆପଣଙ୍କୁ ଟିମ୍ ଲିଡରର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ସେହିପରି ଜାଣି ରଖନ୍ତୁ, ମେନସନ୍ ରହୁଛି reading, writing and speaking of Odia and English ଲାଙ୍ଗୁଏଜ୍ର ମଧ୍ୟ ରହୁଛି। ଆପଣଙ୍କୁ ଭଲ ଭାବରେ ପଢ଼ି ଆସୁଥିବା ଦରକାର, ଲେଖି ଆସୁଥିବା ଏବଂ କହି ଜାଣୁଥିବା ଦରକାର both Odia and English language। ସେହିପରି ଜାଣି ରଖନ୍ତୁ, proficiency in MS Office, ମାନେ ଆପଣଙ୍କୁ କମ୍ପ୍ୟୁଟର ମଧ୍ୟ ଭଲ ଭାବରେ ଆସୁଥିବା ଦରକାର, ଯେହେତୁ ଅଫିସିଆଲ ୱାର୍କ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଡେଭଲପମେଣ୍ଟ ଅଫିସର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଗ୍ରାଜୁଏସନ୍ କରିଥିବେ। ଦେଖନ୍ତୁ, ସେହିପରି ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ଫରେଷ୍ଟ୍ରିରେ। ସେହିପରି ଯେଉଁମାନେ ଏଗ୍ରିକଲଚରରେ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ଏନଭାରମେଣ୍ଟାଲ ସାଇନ୍ସରେ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍, କିମ୍ବା ଯେଉଁମାନେ ପ୍ଲାଣ୍ଟ ସାଇନ୍ସରେ ହେଲା କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ, ସେହିପରି ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗୁଛି, ରିକ୍ୱାୟାର୍ଡ଼ ରହୁଛି। ଏବଂ ଏଥିପାଇଁ ମଧ୍ୟ ସେହିପରି ସେମ୍ ରହୁଛି, ମାନେ proficiency in reading, writing and speaking in Odia and English language ରହୁଛି। ଆପଣଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶ ଭଲ ଭାବରେ ଆସୁଥିବା ଦରକାର, ତେବେ ହିଁ ଏଲିଜିବଲ୍ ରହିବେ ଏ ପୋଷ୍ଟଟି ପାଇଁ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ସମସ୍ତଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଏବଂ ନନ୍ ରିଫଣ୍ଡେବୁଲ୍ ରହୁଛି, କୌଣସି ରିଫଣ୍ଡେବୁଲ୍ ନୁହଁ, ନନ୍ ରିଫଣ୍ଡେବୁଲ୍ ହିଁ ରହୁଛି ସମସ୍ତଙ୍କ ପାଇଁ। ଏବଂ ପେମେଣ୍ଟ ମୋଡ଼ଟା ଜାଣି ରଖନ୍ତୁ, ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ତା'ର ଆଡ୍ରେସଟା ଜାଣି ରଖନ୍ତୁ, Divisional Forest Officer cum DMU Chief, Subarnapur Forest Division। ଏଥିରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ଏବଂ ଯେଉଁ ପୋଷ୍ଟାଲ ଆଡ୍ରେସଟା ରହୁଛି, ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ ଡକୁମେଣ୍ଟ ସହ, ତା'ର ଆଡ୍ରେସଟା ମେନସନ୍ ରହୁଛି Office of the Divisional Forest Officer cum DMU Chief, Subarnapur, at Patabhadi, post ରହୁଛି ସୋନପୁର ଏବଂ ଡିଷ୍ଟ୍ରିକ୍ଟ ରହୁଛି ସୁବର୍ଣ୍ଣପୁର। ପିନ୍ ନମ୍ବରଟା ମେନସନ୍ ରହୁଛି 767017। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 28 ଜାନୁଆରୀ 2022 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ସେଇଠୁ ଆପଣ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। କିଛି ବି କୋଶ୍ଚିନ୍ ରହୁଛି ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।